ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to your channel ହୃଦୟର କଥା। ତ ମୁଁ ସନ୍ତୋଷ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଟପିକ୍, ଯାହାର ନାଁ ହେଉଛି ଜଣକୁ ପ୍ରେମ ହେଇଛି ବୋଲି ଆମେ କେମିତି ଜାଣିବା। ତ କେମିତି ଜାଣିବା ଆମେ ଜଣକୁ ପ୍ରେମ ହେଇଛି ବୋଲି? ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିବା ପାଇଁ ଚାହୁଁଛନ୍ତି ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପାଇଁ ଚାହୁଁଛନ୍ତି, ତ ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ମୋତେ ପଠାଇ ପାରିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନକରି ଆଜିର ଟପିକ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଉଛି ଆମର ଜଣକୁ ପ୍ରେମ ହେଇଛି ବୋଲି ଆମେ କେମିତି ଜାଣିବା। ତ ଏ ଦୁନିଆର ପ୍ରତ୍ୟେକ ମଣିଷକୁ ଯାହା ବି କିଛି ହୋଇଥାଏ, ତା'ର କିଛି ନା କିଛି ଲକ୍ଷଣ ଥାଏ। ଯେମିତିକି ଜଣକୁ ଥଣ୍ଡା ହେଇଛି, ତା ନାକରୁ ସିଙ୍ଗାଣି ବାହାରିବ, ତା ମୁଣ୍ଡ ଭାରି କରିବ, ଆଉ ଜଣକୁ ଜ୍ୱର ହେଇଛି, ତା'ର ବଡ଼ି ଗରମ ରହିବ। ତ ଠିକ୍ ସେମିତି ଜଣକୁ ପ୍ରେମ ହେଇଛି ବୋଲି ଆମେ କେମିତି ଜାଣିବା? କେମିତି ଜାଣିବା ଆମେ ଜଣକୁ ପ୍ରେମ ହେଇଛି ବୋଲି? ଯେମିତି ଜ୍ୱର ଥଣ୍ଡା ହେଲେ କିଛି ଲକ୍ଷଣ ଥାଏ, ତ ଠିକ୍ ସେମିତି ଜଣକୁ ପ୍ରେମ ହେଲେ ବି ତା ପାଖରେ କିଛି ଲକ୍ଷଣ ଦେଖାଦେଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଆମେ ତାର ସେଇ ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ବେଶୀ ଲେଟ୍ ନକରି ଆମେ ଆଲୋଚନା କରିବା। ତ ସେଇ ବିଷୟରେ ଆମେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ପାଇଁ ହେବ ଯେ ପ୍ରେମ କେମିତି ହୁଏ। ସେ କୁହନ୍ତି କି ପ୍ୟାର ହୋତା ନାହିଁ, ପ୍ୟାର ହୋ ଯାତା ହେ। ପ୍ରେମ କେତେବେଳେ କାହାକୁ କେଉଁଠି ହେଇଯିବ ସେ କଥା କେହି ଜାଣିନାହାନ୍ତି। ପ୍ରେମ କେବେ ଦେଖେ ନାହିଁ ସ୍ଥାନ କାଳ ପାତ୍ର। ବାସ୍, ତାକୁ ଯାହାକୁ ଭଲ ଲାଗିଥାଏ, ତାକୁ ଯାହାର ହୃଦୟ ଭଲ ଲାଗିଥାଏ, ତା ସହିତ ପ୍ରେମ ହୋଇଯାଇଥାଏ। ତ ଆମେ ଜାଣିଗଲେ ପ୍ରେମ କେମିତି ହୋଇଥାଏ। ତ ଚାଲନ୍ତୁ ଆମେ ଆଲୋଚନା କରିବା ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଜଣକୁ ପ୍ରେମ ହେଲେ ତାର ଯେଉଁ ଲକ୍ଷଣ ଗୁଡ଼ିକ ସବୁ କ'ଣ କ'ଣ, ସେଇ ବିଷୟରେ ଏବେ ଆମେ ଆଲୋଚନା କରିବା। ଯେବେ କାହାକୁ ପ୍ରେମ ହୋଇଥାଏ, ତା ପାଖରେ ଏହି ପ୍ରଥମ ଲକ୍ଷଣଟି ଦେଖାଦେଇଥାଏ। ସେହି ପ୍ରଥମ ଲକ୍ଷଣଟି ହେଉଛି ଏକ୍ସଟର୍ନାଲ୍ ଚେଞ୍ଜିଂ, ବାହାରିକ ବଦଲାବ। ମଣିଷ ପାଖରେ ଦୁଇ ପ୍ରକାର ଚେଞ୍ଜିଂ ଦେଖାଦେଇଥାଏ। ପ୍ରଥମ ଚେଞ୍ଜିଂ ହେଉଛି ଇଣ୍ଟରନାଲ୍ ଚେଞ୍ଜିଂ, ଆନ୍ତରିକ ବଦଲାବ, ଆଉ ଦ୍ୱିତୀୟରେ ହେଉଛି ଏକ୍ସଟର୍ନାଲ୍ ଚେଞ୍ଜିଂ, ବାହାରିକ ବଦଲାବ। ତ ଯାହାକୁ ପ୍ରେମ ହୋଇଥାଏ, ତା ପାଖରେ ଏକ୍ସଟର୍ନାଲ୍ ଚେଞ୍ଜିଂ ଦେଖାଦେଇଥାଏ, ୟାନି ବାହାରିକ ବଦଲାବ ଦେଖାଦେଇଥାଏ। ସେ ତା'ର ବାହାରର ପ୍ରତ୍ୟେକ ଜିନିଷକୁ ଚେଞ୍ଜ କରିଥାଏ। ଯେମିତିକି ସେ ହେୟାର କଟ୍କୁ ଚେଞ୍ଜ କରିଥାଏ, ତା'ର ଡ୍ରେସ୍ ପିନ୍ଧିବାର ଚେଞ୍ଜ ଶୈଳୀକୁ ସେ ଚେଞ୍ଜ କରିଥାଏ, ତା'ର ସେ ଫେସିଆଲ୍ ଜିନିଷକୁ ସବୁ କିଛି ସେ ଚେଞ୍ଜ କରିଥାଏ। ତ ଯେବେ କାହାକୁ ପ୍ରେମ ହୋଇଥାଏ, ସେ ସବୁ ଏହିସବୁ ଏକ୍ସଟର୍ନାଲ୍ ଯେତିକି ସବୁ ଏକ୍ସଟର୍ନାଲ୍ ଜିନିଷ ତାକୁ ସେ ଚେଞ୍ଜ କରିଥାଏ। ତ ତେବେ ଆମେ ଜାଣିଯିବା ତାକୁ ପ୍ରେମ ହେଇଛି ବୋଲି। ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଏମିତି ହେଉଥିବ କି ଆପଣଙ୍କ ସହିତ ବି ଏମିତି ହେଉଥିବ। ଯଦି ଆପଣଙ୍କ ସହିତ ବି ଏମିତି ହେଉଛି, ତ ଜାଣିନିଅନ୍ତୁ ଆପଣ ବି କାହା ପ୍ରେମରେ ପଡ଼ିଗଲେଣି। ତ ଚାଲନ୍ତୁ ଆମେ ଜାଣିବା ଦ୍ୱିତୀୟ ଲକ୍ଷଣଟି କ'ଣ। ସେ ସବୁବେଳେ ମନେ ମନେ ହସିଥାଏ। କାହିଁକିନା ଯେବେ କାହା ସହିତ ପ୍ରେମ ହୋଇଯାଏ, ସେ ତା ଭାବନାରେ ଆସିଥାଏ ଆଉ ସବୁବେଳେ ତା'ର କଥା ହିଁ ତାକୁ ସବୁବେଳେ ମନେ ପଡ଼ିଥାଏ। ସେଥିପାଇଁ ସେ ସବୁବେଳେ ମନେ ମନେ ହସିଥାଏ। ତୃତୀୟ ଲକ୍ଷଣଟି ହେଉଛି ସେ ଯେବେ ବି ଏକା ଥାଏ, ସେ ତା ନିଜ ସହିତ କଥା ହୋଇଥାଏ। କାହିଁକିନା ଯେବେ କେହି ପ୍ରେମରେ ପଡ଼ିଯାଏ, ତ ସେ ତାକୁ ଭାବନାରେ ଆଣିକି ଯେବେ ବି ସେ ଏକା ବସିଥାଏ, ସେ ତା ନିଜ ସହିତ ତ କଥା ହେଉନଥାଏ, ସେ ତାକୁ ଭାବନାରେ ଆଣିକି ତା'ର ସେଇ ସାଥୀ ସହିତ କଥା ହେଉଥାଏ। ଏଥିପାଇଁ ବେଳେବେଳେ ଲୋକେ ତାଙ୍କୁ ପାଗଳ ମଧ୍ୟ କହିଥାନ୍ତି, କିନ୍ତୁ ସେ କାହାରି କଥା ଶୁଣିନଥାନ୍ତି। ସେ ତାଙ୍କର ସେ ନିଜ କାମରେ ଅଟଳ ରହିଥାନ୍ତି। ଆହୁରି ଯଦି କେହି ତାଙ୍କୁ କହିଦିଅନ୍ତି, ସେ ସେଠୁ ହସିଦେଇ ଚାଲି ଯାଇଥାନ୍ତି। ତ ଏହି ହେଉଛି ପ୍ରେମର ଲକ୍ଷଣ। ଯଦି ଆପଣଙ୍କ ସାଙ୍ଗମାନଙ୍କ ପାଖରେ କି ଆପଣଙ୍କମାନଙ୍କ ପାଖରେ ଏମିତି କିଛି ଲକ୍ଷଣ ଦେଖାଯାଉଛି, ତ ଜାଣିନିଅନ୍ତୁ ଆପଣଙ୍କୁ ବି ପ୍ରେମ ହୋଇଛି, ଆପଣ ସାଙ୍ଗକୁ ବି ପ୍ରେମ ହୋଇଯାଇଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ। ତ ଆଜିର ଭିଡ଼ିଓଟି ସରିଯାଇଛି। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟିପ୍ସ ନେଇକି ଆସିବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। So thank you.